ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜଣାଇ ଏ ଅଧମ ଆଜି ଆରମ୍ଭ କରିବାକୁ ଯାଉଛି ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗଲା ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗର 35 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ୩ୟ ଅଧ୍ୟାୟ କର୍ମଯୋଗର 36 ନମ୍ବର ଶ୍ଳୋକ ଠାରୁ ଆସନ୍ତୁ ପାଠ ଆରମ୍ଭ କରିବା। ଅର୍ଜୁନ ଉବାଚ, ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ଅଥ କେନ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷଃ ଅନ୍ନିଚ୍ଛନ୍ନ ପିବାସ୍ମେୟ ବଳାଦିବ ନିଯୋଜିତଃ। ହେ ହୃଷିକେଶ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ ଏସବୁ ଜାଣି ଲୋକ କାହା ପ୍ରେରଣାରେ ପାପ କରେ ତାହା ମୋତେ ବୁଝାଇ କୁହନ୍ତୁ। ଭଲ ପ୍ରଶ୍ନଟି ଅର୍ଜୁନ ଆଜି ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣକୁ, ସଖା ଶ୍ରୀକୃଷ୍ଣକୁ। କ'ଣ ପଚାରୁଛନ୍ତି ନା, ଅଥ କେନ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନ ପିବାସ୍ମେୟ ବଳାଦିବ ନିଯୋଜିତଃ। ହେ ହୃଷିକେଶ, ହେ ସଖା, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ ଏସବୁ ଜାଣି ଲୋକ କାହା ପ୍ରେରଣାରେ ଇଏ ପାପ କରେ ତାହା ମୋତେ ବୁଝାଇ କୁହନ୍ତୁ। ଲୋକଟି ଜାଣିଛି ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, ନିନ୍ଦା କ'ଣ, ପ୍ରଶଂସା କ'ଣ, ନିନ୍ଦା କ'ଣ, ସ୍ତୁତି କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, କର୍ମ କ'ଣ, ଅକର୍ମ କ'ଣ, ମଣିଷ ସବୁ ଜାଣିଛି। ତେବେ ସେ ମନ୍ଦ କାହିଁକି କରୁଛି, ପାପ କାହିଁକି କରୁଛି, ନିନ୍ଦା କାହିଁକି ଶୁଣୁଛି, ଅମଙ୍ଗଳ କାହିଁକି ହେଉଛି, ଏସବୁ ସେ ନିଜେ ଜାଣି ଜାଣି ସୁଦ୍ଧା କାହା ପ୍ରେରଣାରେ କର୍ମ କରେ? ଭଗବାନଙ୍କୁ ଅର୍ଜୁନ ଆଜି ପଚାରୁଛନ୍ତି, ହେ ସଖା, ମୋତେ, ହେ ହୃଷିକେଶ, ମୋତେ ଟିକେ ବୁଝେଇ କୁହ। ଅର୍ଜୁନ ଉବାଚ, ହେ ବୃଷ୍ଣି ବଂଶ ହୃଷିକେଶ, କହି ସନ୍ଦେହ ମୋର ନାଶ, କାହାର ପ୍ରେରଣାର ବଳେ ପଡ଼ନ୍ତି ସେ ପାପ କନ୍ଦଳେ। ଏ ଧର୍ମ କର୍ମ କର୍ମ ପୁଣ୍ୟ ପାପ ନିନ୍ଦା ପ୍ରଶଂସା ହର୍ଷତାପ, ଏ ସର୍ବ କଥା ଶୁଣି ଶୁଣି ଏ କିମ୍ପା ସେ କରେ ପାପ ପୁଣି। ଏ ମଣିଷର ସବୁ ଜ୍ଞାନ ଅଛି, ପାପ କୋଉଟା, ପୁଣ୍ୟ କୋଉଟା, ନିନ୍ଦା କୋଉଟା, ସ୍ତୁତି କୋଉଟା, ଭଲ କୋଉଟା, ମନ୍ଦ କୋଉଟା, ମଙ୍ଗଳ କୋଉଟା, ଅମଙ୍ଗଳ କୋଉଟା, ସେ ଭଲକରି ଜାଣିଛି। କିନ୍ତୁ ସେ କାହା ପ୍ରେରଣାରେ ଏସବୁ କର୍ମ କରୁଛି ବୋଲି ଆଜି ସଖା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ଭଗବାନ ଉତ୍ତର ଦେଉଛନ୍ତି ଶ୍ଳୋକ ନମ୍ବର 37ରେ। ଶ୍ରୀ ଭଗବାନ ଉବାଚ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସହନ ମହାପାପଂ ବିଧ୍ୟନମିହ ବୈରିଣମ୍। କାମ ଓ କ୍ରୋଧ ଏ ଦୁହେଁ ରଜଗୁଣରୁ ଜାତ। କାମନା ବଶରେ କ୍ରୋଧ ହୁଏ, ତାହା ବଢ଼ିବାରେ ଥାଏ। କ୍ରୋଧ ହେଲେ ଲୋକ ନାନାଦି ଅସତ କାମ କରିବାରୁ ମୁକ୍ତିପଥ ରୋଧ ହେଇଯାଏ, ମୁକ୍ତିପଥ ବନ୍ଦ ହେଇଯାଏ। ଭଗବାନ କହିଲେ କାମନା ଆଉ କ୍ରୋଧ ଏ ଦୁଇଟାକ କ'ଣ ହୁଏ ନା ରଜଗୁଣରୁ ଜାତ ହୁଏ। କାମନା ବଢ଼ିଲେ କ୍ରୋଧ, କାମନା ବଶରେ କ୍ରୋଧ ହୁଏ। କ୍ରୋଧ ବଢ଼ିଲେ କ'ଣ ହୁଏ ନା ନାନାଦି ଅସତ୍ କାମ ଇଏ ମଣିଷ କରିବ। ସେ କ୍ରୋଧ ଦ୍ୱାରା ଅସତ୍ କାମ ଯେତେବେଳେ କରେ ସେତେବେଳେ ତାର ମୁକ୍ତି ପଥ ରୋଧ ହେଇଯାଏ, ବନ୍ଦ ହେଇଯାଏ। ରଜଗୁଣରୁ ପାପ ଜାତ, ତୃପ୍ତି କର ତୁବ୍ରତ, କାମନା ବସେ ଜନ୍ମେ କ୍ରୋଧ, କରଇ ମୁକ୍ତି ପଥ ରୋଧ, ତା ନାମ ମହାଭକ୍ଷ ଜାଣ, ଏକ ଲଭିଲେ ଏକ ଆଣ, ଦୁଗ୍ଧରେ ଅମ୍ଳ ମିଶେ ଯଦି, ତକ୍ଷଣେ ହୁଅଇ ସେ ଦଧି, ଏମନ୍ତ କାମ ବାଧା ପାଇ ତମରେ ପରିଣତ ହୋଇ, ତେଣୁ ସେ ଆଶା ତୃପ୍ତ ନୋହି, ଅଧିକେ ଅଧିକେ ଖୋଜଇ, ସପ୍ତଦ୍ୱୀପରେ ରାଜା ହେଲେ ଦିଶପ୍ତ ଖୋଜୁଥାଏ ବଲେ, ଏମନ୍ତ ବୁଲୁଥାଇ ଭଜି ମୁକ୍ତିପଥକୁ ଦୂରେ ତେଜି। ମୁକ୍ତିପଥ ଗୋଟିଏ ପଟେ ରହିଯାଏ, ସିଏ ଗୋଟିଏ ପଟେ ଚାଲେ। ତେଣୁ ଯେଉଁ ବାଟରେ ସେ ଗମନ କରେ, ସେ ମୁକ୍ତିପଥକୁ ଦୂରେ ଛାଡ଼ି ଦେଇଯାଇଥାଏ, ତାକୁ ସେ ବାଟ ଦେଖାଯାଏ ନାହିଁ। ତା ପାଇଁ ଭଗବାନ କହୁଛନ୍ତି, ତା ପାଇଁ ମୁକ୍ତିପଥ ରୋଧ ହେଇଯାଏ ବା ବନ୍ଦ ହେଇଯାଏ। 38 ନମ୍ବର ଶ୍ଳୋକ। ଧୂମେଗ୍ନାବ୍ରିୟତେ ବହ୍ନି ଯଥାଦର୍ଶୋ ମଳେନ ଚ ଯଥଲେନାବୃତ ଗର୍ଭ ତଥା ତେନ ଦମାବୃତಂ। ଧୂମ ଦ୍ୱାରା ଅଗ୍ନି, ଧୂମ ମାନେ ଧୂଆଁ, ଗୋଟିଏ ନିଆଁ ଲାଗିଛି, ଧୂଆଁ ପ୍ରବଳ ବାହାରୁଛି, ତା ଭିତରେ ନିଆଁ ବି ଅଛି। ସେ ଧୂମ ଦ୍ୱାରା ଅଗ୍ନି କ'ଣ ହେଉଛି ନା ଅଗ୍ନି ଆଉ ଦେଖାଯାଉ ନାହିଁ, ଧୂଆଁ ଚାରିପଟେ ଖାଲି ଧୂଆଁ ଦେଖାଯାଉଛି, ଧୂଆଁ, କିନ୍ତୁ ତା ତଳେ ଅଗ୍ନି ଅଛି। ଧୂଆଁ କେମିତି ବାହାରୁଛି? ଅଗ୍ନି ସଂଯୋଗ ହେଲେ ତ ଧୂଆଁ ବାହାରୁଛି। ତେଣୁ ଆମକୁ କ'ଣ ଅଗ୍ନି ସେଠି ଦେଖାଯାଉଛି? ଦେଖାଯାଉ ନାହିଁ, ଆମକୁ ଧୂଆଁ ଦୃଶ୍ୟମାନ ହେଉଛି। କିନ୍ତୁ ଭିତରେ ଟିକେ ଦେଖନ୍ତୁ, ଧୂଆଁ କେଉଁଠୁ ଆସୁଛି? ଅଗ୍ନିରୁ ଧୂଆଁ ଆସୁଛି। ଆମକୁ ବୁଝିବାକୁ ପଡ଼ିବ ଭକ୍ତବନ୍ଧୁ। ଠିକ୍ ସେମିତି ଯେମିତି ଧୂମ ଦ୍ୱାରା ଅଗ୍ନି ଦେଖାଯାଏ ନାହିଁ, ଧୂଆଁ ପ୍ରବଳ ହେଇଗଲେ ଆଉ ଅଗ୍ନି ଆମେ ଦେଖିପାରୁନାହିଁ, କେବଳ ଧୂଆଁକୁ ଦେଖୁ। ମଳି ଦ୍ୱାରା ଦର୍ପଣ, ଦର୍ପଣ ଉପରେ ମଳି ବସିଗଲେ ଆମ ମୁହଁ କ'ଣ ସଫା ଦେଖାଯାଏ ଦର୍ପଣରେ? ଦେଖାଯାଏ ନାହିଁ। ତେଣୁ ଧୂମ ଦ୍ୱାରା ଅଗ୍ନି, ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାରା ଗର୍ଭ ଆବୃତ। ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। ଏ ହୃଦୟରେ ଯେଉଁ ଜ୍ଞାନ ଅଛି, କାମ ଦ୍ୱାରା କାମର ମଳି ତା ଉପରେ ବସି ଯାଇଥାଏ। ଆଉ ଜ୍ଞାନକୁ କିଏ ଦେଖିବ? ଜ୍ଞାନ ଆଉ କ'ଣ ବାହାରକୁ ଆସିପାରିବ? ସେ କ'ଣ କରିବାକୁ ପଡ଼ିବ ନା, ଯେମିତି ଧୂମ ଦ୍ୱାରା ଅଗ୍ନି, ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାରା ଗର୍ଭ ଆବୃତ, ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। କାମକୁ ବିନାଶ କଲେ ଜ୍ଞାନର ବିକାଶ ଘଟିବ। ତେଣୁ କାମକୁ ବିନାଶ କରିବାକୁ ପଡ଼ିବ। ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। ରଜ ତମ ଗୁଣୀର କାମ ବା କାମନା ବିନାଶ ହୁଏ ନାହିଁ। ଭଗବାନ କହିଲେ ରଜଗୁଣୀ ଯିଏ, ତମ ଗୁଣୀ ଯିଏ, ତାଙ୍କର କାମନା କେବେ ବିନାଶ ହୁଏ ନାହିଁ। ହୋଇପାରେ କେମିତି? ଈଶ୍ୱର କୃପା ହେଲେ, ଭଗବାନଙ୍କର ଯଦି କୃପା ହେଲା, ଭଗବାନଙ୍କ ଯଦି ଆଶିଷ ତାପରେ ଭଗବାନ ଯଦି ଢାଳିଲେ, କୃପା ବାରି ଢାଳିଦେଲେ, ତାହା ହେଲେ ତାହାର ଜ୍ଞାନ ଉଦୟ ହେବ। ଈଶ୍ୱର କୃପା ହେଲେ ହେଇପାରେ ସତଗୁଣୀ କାମ ବା କାମନା ନାଶ କରେ। ଏ ଅଗ୍ନି ଆବୃତ ଧୂମ ଯେନେ, ଦର୍ପଣ ମାଳାବୃତେ ତେନେ, ଏ ଗର୍ଭ ଆବୃତ ଜରାୟୁରେ, ଜ୍ଞାନ ଯେ ଆବୃତ କାମରେ, ଏ ଅନଳେ ପ୍ରକାଶିଲେ ଜ୍ୟୋତି, ଧୂମ ନ ରହେ ତାର କତି। ଦର୍ପଣ ମାଜିଲେ ଯେମନ୍ତ, ପୁଣି ସେ ହୁଏ ଜ୍ୟୋତିବନ୍ତ, ସେ ହୁଅ ଅଧିକ ସତଗୁଣୀ, ସହଜେ କାମନା ସେ ପୁଣି। ଯେ ରଜ ଗୁଣେ ମଜି ଥାଇ, ତା କାମ ବିନାଶ ହୁଅଇ। ଏ ତମ ଗୁଣୀ ମନୁଷ୍ୟଙ୍କର କାମନା ନାଶିବା ଦୁଷ୍କର। ଯଦି ବା ଜନ୍ମ ଜନ୍ମାନ୍ତରେ ପରମ ବ୍ରହ୍ମ କୃପା କରେ, ରଜଗୁଣୀ ତମ ଗୁଣୀର କାମନା ନାଶଇ ସତ୍ୱର। ଭଗବାନ କହିଲେ ଯଦି ଏ ରଜଗୁଣୀ ଆଉ ତମଗୁଣୀର କାମନା ନାଶ ହେବ, ଜ୍ଞାନ ସେମାନେ ପାଇବେ, ହୋଇପାରେ ଯଦି ଈଶ୍ୱର କୃପା ହୁଏ, ନଚେତ୍ ତାଙ୍କର କେବେ କାମନା ବିନାଶ ହେଇପାରିବ ନାହିଁ। ତାପରେ ଭକ୍ତବନ୍ଧୁ ଆମେ ଆସିବା 39 ନମ୍ବର ଶ୍ଳୋକକୁ। ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୁରେଣା ନଳେନ ଚ। ହେ କୁନ୍ତି ପୁତ୍ର, ମନୁଷ୍ୟର ଶତ୍ରୁ କାମ ବା କାମନା। ଏହି କାମନା ବା କାମ ଅତୃପ୍ତ ଅନଳ ଦ୍ୱାରା ଜ୍ଞାନୀର ସମସ୍ତ ଜ୍ଞାନ ଆବୃତ ହୋଇ ରହିଥାଏ। ଜ୍ଞାନୀ ସଂଯମ ଜ୍ଞାନ ବଳରେ କାମ ବା କାମନାକୁ ନାଶ କରେ।
ଏ କାମନାକୁ ଆମେ ନାଶ କଲେ ଆମର ଜ୍ଞାନ ଉଦୟ ହେବ। ସମସ୍ତଙ୍କ ଦେହରେ ଜ୍ଞାନ ଅଛି। କାହିଁକି ନା ଭାଗବତକାର ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସମସ୍ତଙ୍କ ଦେହରେ ଦିବ୍ୟ ଜ୍ଞାନ ଅଛି, କିନ୍ତୁ ଏଇ କାମନା ଅନଳ ଦ୍ୱାରା ସେ ଢାଙ୍କି ହେଇକି ଅଛି। ଯେମିତି ଦର୍ପଣକୁ ଆମେ ସଫା କଲେ ମୁହଁ ଚକଚକ ହେଇକି ଦେଖାଯିବ, ଯେମିତି ଅଗ୍ନିରୁ ଧୂମକୁ ଆମେ ନାଶ କରିଦେଲେ ଅଗ୍ନିର ଦର୍ଶନ କରିପାରିବା, ଯେମିତି ଜରାୟୁକୁ ବାହାର କରିଦେଲେ ଆମେ ଗର୍ଭକୁ ଦର୍ଶନ କରିବା, ସେମିତି ଆମେ କାମକୁ ବିନାଶ କରିଲେ ଜ୍ଞାନର ଦର୍ଶନ କରିପାରିବା ବା ଜ୍ଞାନର ଉଦୟ କରିପାରିବା। ସେଇ କଥା କହୁଛନ୍ତି, ହେ କୁନ୍ତି ପୁତ୍ର, ମନୁଷ୍ୟର ଶତ୍ରୁ କାମ ବା କାମନା। ଏହି କାମନା ବା କାମ ଅତୃପ୍ତ ଅନଳ ଦ୍ୱାରା ଜ୍ଞାନୀର ସମସ୍ତ ଜ୍ଞାନ ଆବୃତ ହୋଇ ରହିଥାଏ। ଜ୍ଞାନୀ ସଂଯମ ଜ୍ଞାନ ବଳରେ କାମ ବା କାମନାକୁ ନାଶ କରେ। ଅଜ୍ଞାନୀମାନଙ୍କ ଚିରଅରି କାମନା ଅନଳର ପରି ଜ୍ଞାନୀକୁ ଢାଙ୍କି ରଖେ ସେହି। ଶୁଣ ଅର୍ଜୁନ ମନ ଦେଇ, ସମିଧ ପାଇଲେ ଅନଳ ଯେ ସନେ ହୁଅଇ ପ୍ରବଳ। ପୁଣି ପାଇଲେ ଘୃତଧାର ଜନ୍ମାଏ କଣିକା ଅପାର। ସର୍ବଘଟରେ ସେ ଅଛଇ ଭଲ ମନ୍ଦରେ ଲକ୍ଷ୍ୟ ନାହିଁ। ତେମନ୍ତ ଭୋଗ୍ୟ ବସ୍ତୁ ପାଇ କାମନା ତୃପତ ହୁଅଇ। ଯେତେ ସେ ଆଶା କରୁଥାଏ ନୂତନ ଆଶା ଜନମାଏ। କାମର ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ପ୍ରଥମେ ସୁଖ ହୁଏ ଜାତ ଶେଷରେ ଦୁଃଖେ ବିଚଳିତ। ଏହେତୁ ଜ୍ଞାନୀଙ୍କ ପାଖରେ କାମ ଯେ ଶତ୍ରୁ ନିରନ୍ତରେ। ଜ୍ଞାନୀଙ୍କ ପାଖରେ ଏ କାମନା ସଦାସର୍ବଦା ଶତ୍ରୁ। ତେଣୁ ଯଦି ଜ୍ଞାନର ଦର୍ଶନ କରିବାକୁ ହେବ, ତାହେଲେ ଆମେ ଏ କାମନାକୁ ବିନାଶ କରିବାକୁ ପଡ଼ିବ। 40 41 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଇନ୍ଦ୍ରିୟାଣି ମନ ବୁଦ୍ଧି ରସ୍ୟାଧିଷ୍ଠାନମୁଚ୍ୟତେ ୟେତେର୍ବିମୋହୟତେସ୍ୟ ଜ୍ଞାନମାବୃତ୍ୟ ଦେହିନଂ ତସ୍ମାତ୍ତ୍ୱମିନ୍ଦ୍ରିୟାଣି ଆଦୌ ନିୟମ୍ୟଂ ଭରତର୍ଷଭ ପାପାନାଂ ପ୍ରଜହିହନ୍ୟଂ ଜ୍ଞାନ ବିଜ୍ଞାନ ନାଶନଂ। ମନ, ଇନ୍ଦ୍ରିୟ, ବୁଦ୍ଧି ଏ ହେଉଛି କାମର ଆଶ୍ରୟସ୍ଥଳ। ଏହି କାମ ମନକୁ ମୋହିତ କରେ। ହେ ଅର୍ଜୁନ, ତୁମ୍ଭେ କାମକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ଆସିଯିବ। ତୁମେ କାମକୁ ଦମନ କରିଦିଅ। ତୁମ ହୃଦୟରେ ଯେଉଁ କାମ ଅଛି, କାମ ଭାବ, କାମର ଆଶ୍ରୟସ୍ଥଳ ହେଉଛନ୍ତି କିଏ ନା ମନ, ଇନ୍ଦ୍ରିୟ, ବୁଦ୍ଧି। ସେ ସେଠି ତାକୁ ଧରିକି ବସିଛି କାମ। ସେ ତିନି ଜଣଙ୍କୁ ଧରିକି ସେ ବସିଛି, ତାକୁ ତିନି ଜଣଙ୍କୁ ସବୁ ବାଟ ବତାଉଛି, ତୁ ୟା କର, ତୁ ତା କର, ତୁ ତା କର। ମନ, ଇନ୍ଦ୍ରିୟ, ବୁଦ୍ଧି ଇଏ ହେଲା କାମର ଆଶ୍ରୟସ୍ଥଳ। ୟାକୁ ନେଇ କାମ କ'ଣ କରୁଛି? ୟାଙ୍କ ଦ୍ୱାରା ସବୁ କାମ କରୁଛି। ତେଣୁ ଅର୍ଜୁନକୁ ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ କାମକୁ ପ୍ରଥମେ ଦମନ କର। ତୁମେ କାମକୁ ଦମନ କରିଦେଲେ ମନ, ବୁଦ୍ଧି ଆଉ ଇନ୍ଦ୍ରିୟ ଏ ତିନି ଜଣ ଯାକ ଆପେ ଆପେ ତୁମ ବଶକୁ ଆସିଯିବେ। ମନ ଇନ୍ଦ୍ରିୟ ହେଉଛି, ମନ, ଇନ୍ଦ୍ରିୟ, ବୁଦ୍ଧି ଏ ହେଉଛି କାମର ଆଶ୍ରୟସ୍ଥଳ। ଏହି କାମ ମନକୁ ମୋହିତ କରେ। ହେ ଅର୍ଜୁନ, ତୁମ୍ଭେ କାମକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ଆସିଯିବ। ପଞ୍ଚ ଇନ୍ଦ୍ରିୟ ବୁଦ୍ଧି ମନ କାମର ରାଜଧାନୀ ଜାଣ। ଏ ଜ୍ଞାନକୁ କାମ ଆଚ୍ଛାଦଇ ଜୀବକୁ ମୋହିତ କରଇ। ଦର୍ଶନ ଶ୍ରବଣ ଆଦିରେ କାମ ବଢ଼ଇ ଧୀରେ ଧୀରେ। ଏ ମନ ଯା ସଂକଳ୍ପ କରଇ ବୁଦ୍ଧି ତା ପଥ କହିଦଇ। ଏଣୁ ଅର୍ଜୁନ ତୁ ଇନ୍ଦ୍ରିୟ ଦମନ କରି ହୁଅ ଥୟ। ଜ୍ଞାନ ବିଜ୍ଞାନ ବିନାଶନ କାମକୁ କର ତୁ ଦହନ। ଇନ୍ଦ୍ରିୟ ତା ଗୃହ ଅଟଇ ପ୍ରଥମେ ତହିଁ ବିଶ୍ରାମଇ। ଇନ୍ଦ୍ରିୟ ହୋଇଲେ ଦମନ ବଶ ହୁଅନ୍ତି ବୁଦ୍ଧିମନ। ତେଣୁ କାମନା ବଶ ହୁଏ ଦୃଷ୍ଟ ବୁଦ୍ଧିରେ ମୋହ ନୁହେଁ।
ଭଗବାନ କହୁଛନ୍ତି ଇଏ କାମର ଆଶ୍ରୟସ୍ଥଳ ହେଉଛନ୍ତି ମନ, ଇନ୍ଦ୍ରିୟ ଆଉ ବୁଦ୍ଧି। ହେ ଅର୍ଜୁନ, ଏ ମନ, ଇନ୍ଦ୍ରିୟ, ବୁଦ୍ଧି କାମର ଆଶ୍ରୟସ୍ଥଳ। ହେ ଅର୍ଜୁନ, ତୁମେ କ'ଣ କର ନା କାମକୁ ପ୍ରଥମେ ଦମନ କର, ଏ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ତୁମେ ବଶରେ ଆସିଯିବେ। 42 ନମ୍ବର ଶ୍ଳୋକ, ଇନ୍ଦ୍ରିୟାଣି ପରାଣାହୁ ଇନ୍ଦ୍ରିୟଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧି ବୁଦ୍ଧିର୍ଯଃ ପରତସ୍ତୁ ସହ। ଶରୀର ପକ୍ଷରେ ଦେହାଦି ବିଷୟ ବାସନା ଭୋଗ ସକାଶେ ଇନ୍ଦ୍ରିୟ ଦେହଠାରୁ ଶ୍ରେଷ୍ଠ, ମନ ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ, ବୁଦ୍ଧି ମନଠାରୁ ଶ୍ରେଷ୍ଠ, ଆତ୍ମା ବୁଦ୍ଧିଠାରୁ ଶ୍ରେଷ୍ଠ। ଅର୍ଥାତ୍ ଆତ୍ମା ସବୁଠାରୁ ଶ୍ରେଷ୍ଠ ଅଟେ। ଦେହରୁ ଇନ୍ଦ୍ରିୟ ଯେ ଶ୍ରେଷ୍ଠ, ଇନ୍ଦ୍ରିୟରୁ ମନ ଗରିଷ୍ଠ, ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ, ତାଠାରୁ ଆତ୍ମା ଯେ ଗରିଷ୍ଠ। ଇନ୍ଦ୍ରିୟ ଯେବେ ଚେଷ୍ଟା କରେ, ଶରୀର ଲାଗଇ କର୍ମରେ, ମନ ସଂଯୋଗ ନୁହେଁ ଯେବେ, ଇନ୍ଦ୍ରିୟ କର୍ମଣ୍ୟ ତେବେ, ସଂକଳ୍ପ ବିକଳ୍ପ ମନରେ ଜନ୍ମଇ ବୁଦ୍ଧି ସାହାଯ୍ୟରେ, ଆତ୍ମାର ପାଇଲେ ଆଭାସ, ସୁବୁଦ୍ଧି ହୁଅଇ ପ୍ରକାଶ। ଏ ସେହି ଆତ୍ମାକୁ କର ଧ୍ୟାନ, ସୁବୁଦ୍ଧି ଉଦୟ ଜାଣ, ପରମାତ୍ମାଠୁ ବଳି ଧ୍ୟାନ ସଂସାରେ ନାହିଁ ହେ ଅର୍ଜୁନ। ତେଣୁ ହେ ଭକ୍ତବନ୍ଧୁ, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଆତ୍ମା, ଯେ ଇଏ ଦେହରେ ଚଳପ୍ରଚଳ କରୁଛନ୍ତି। ତେଣୁ ଆମେ ସବୁଠାରୁ ଶ୍ରେଷ୍ଠ ହେଉଛି ଆତ୍ମାକୁ ଧ୍ୟାନ କରିବା, ଆମେ ନିଜକୁ ଚିହ୍ନିବା, ଆତ୍ମଧ୍ୟାନ କରିବା। ଶେଷ ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି? ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମନମାତ୍ମନ ଜୟୀ ଶତ୍ରୁ ମହାବାହୋ କାମରୂପଂ ଦୁରାସଦଂ। ହେ ମହାବାହୁ, ଆତ୍ମାକୁ ସବୁଠାରୁ ଶ୍ରେଷ୍ଠ ଏହି କଥା ଦୃଢ଼ ଭାବରେ ମନେକରି ନିଃସନ୍ଦେହ ବୁଦ୍ଧି ଦ୍ୱାରା ଦୁର୍ଜୟ ଶତ୍ରୁ ଯେ କାମ, ତାକୁ ବିନାଶ କରି ପଞ୍ଚମନକୁ ସ୍ଥିର କର। ଆତ୍ମାକୁ ଏପରି ଭାବରେ ବୁଦ୍ଧିରୁ ଶ୍ରେଷ୍ଠ ଜ୍ଞାନ କରେ, ସଂଶୟ ଶୂନ୍ୟ ବୁଦ୍ଧି ବଳେ ମନ ନିଶ୍ଚଳ କର ହେଳେ, ସଂଶୟ ମନରେ ନ ଧର, ଚଞ୍ଚଳ ଚିତ୍ତ ସ୍ଥିର କର, ତେବେ ଦୁର୍ଜୟ ଶତ୍ରୁ କାମ ସହଜେ ଲଭିବ ବିଶ୍ରାମ। ଏ କାମକୁ ଜୟ କଲେ ବୀର, ଆତ୍ମାର ହୋଇବ ଗୋଚର, ଏକ ହୋଇ ବାସୁଦେବ ହୀନ, ଉଧର ପ୍ରଭୁ ଜନାର୍ଦ୍ଦନ। ଭକ୍ତବନ୍ଧୁ, ତାହେଲେ ଆସନ୍ତୁ କାମକୁ ଦମନ କରିବା, ସେଇ ଜ୍ୟୋତି ସ୍ୱରୂପ ଭଗବାନଙ୍କୁ ସଦାସର୍ବଦା ଧ୍ୟାନ କରିବା ଏବଂ ସେଇ ଜ୍ୟୋତି ସ୍ୱରୂପ ଭଗବାନଙ୍କୁ ଦର୍ଶନ କରିବା। ଆଜି ୩ୟ ଅଧ୍ୟାୟ ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ କର୍ମଯୋଗ ଆଜି ଏଇଠାରେ ଶେଷ ହୋଇଛି। ଭଗବାନ ଶେଷରେ କହୁଛନ୍ତି କ'ଣ ନା କାମକୁ ଜୟ କଲେ ବୀର, ଆତ୍ମାର ହୋଇବ ଗୋଚର। କାମକୁ ଜୟ କରିବା, ଆତ୍ମାକୁ ଧ୍ୟାନ କରିବା। ତେବେ ଆଜି ଏଇଠାରେ ୩ୟ ଅଧ୍ୟାୟ ଶେଷ ହୋଇଛି। ଇତି ଶ୍ରୀମଦ୍ଭାଗବତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମ ଯୋଗ ନାମ ୩ୟ ଅଧ୍ୟାୟ। ଭୀମସ୍ୟାପିରଣ ଭୃଙ୍ଗ ମୁନରପି ମତି ଭ୍ରମ ଯଦି ସୁଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେବେ ଭକ୍ତବନ୍ଧୁ, ଆଜି ଏଇଠାରେ ୩ୟ ଅଧ୍ୟାୟ ଶେଷ ହୋଇଛି। ଆଜି ଏଇଠାରେ ଗୀତା ପାଠକୁ ସାଙ୍ଗ କରିବା। ତେବେ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି, ଶ୍ରୀ ବାସୁଦେବ ପଦ ପଙ୍କଜରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀ ଭଗବତ ଗୀତା ପାଠକୁ ଆମେ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।